ସାର୍, କ'ଣ କହିବେ ବ୍ରହ୍ମପୁରର ସର୍ବପୁରାତନ?
ଏଇଟା ତ ଆମ ପାଇଁ ଗୋଟେ ଖୁସିର ଦିବସ ଆଜି। 1981ରେ ଇଏ ଅପଗ୍ରେଡ଼େଡ଼ ହେଲା। ସେ ହିସାବରେ 1983ରେ ପ୍ରଥମ ଆର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେଇ ହିସାବରେ ଏଇଟା 43ତମ ବାର୍ଷିକ ଉତ୍ସବ। ଆଉ ଆଜିର ଦିନଟା ଗୋଟେ ସ୍ୱତନ୍ତ୍ର, କାହିଁକିନା ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ, ସି.ଭି. ରମଣଙ୍କର, ବୈଜ୍ଞାନିକ ସି.ଭି. ରମଣଙ୍କ ଜନ୍ମଦିନ ଆଜି। ଆଜି ଆମର ପିଲାମାନେ ଯେଉଁ ବିଜ୍ଞାନ ମେଳାରେ ଆପଣମାନେ ଦେଖିଥିବେ, ଯେଉଁ ପ୍ରକାର ଭାବରେ ସେମାନେ ନିଜର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଥିଲେ, ଅତ୍ୟନ୍ତ ଭାବରେ ମୁଁ ବହୁତ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ବହୁତ ଖୁସି ଥିଲି ଯେ ମୋ ସ୍କୁଲର ପିଲାମାନେ ଏତେ ସୁନ୍ଦର ଭାବରେ ବିଜ୍ଞାନ ପ୍ରୋଜେକ୍ଟ ସବୁ ରଖିଛନ୍ତି। ଆପଣମାନେ ଦେଖିଥିବେ, ଗୋଟେ ଶିଶୁ ବଜାର ହେଇଛି, ଯେଉଁଟାକି ଆମର NEP 2020, ଯେଉଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି, ନୂଆ ଶିକ୍ଷାନୀତିର ଗୋଟେ ଆହ୍ୱାନ ଯେ ପିଲାମାନଙ୍କୁ ସମାଜର ବିଭିନ୍ନ ଯେଉଁ ବୃତ୍ତି ଅଛି, ଭରସା ଅଛି, ବିଦ୍ୟାଳୟ ଛାଡ଼ିଲା ପରେ ସେମାନେ କେମିତି ସମାଜରେ ସାମିଲ ହେବେ, ସେମାନଙ୍କୁ ନେଇକି ଗୋଟେ ଶିଶୁ ବଜାର ହେଇଛି। ପିଲାମାନେ ଆଜି କିଣାବିକା ମଧ୍ୟ କରିଛନ୍ତି। ଆମର ଗେଷ୍ଟମାନେ ମଧ୍ୟ ତାଙ୍କ ପାଖରୁ ବହୁତ ଜିନିଷ କିଣିଛନ୍ତି। ଏହା ସହିତ ଆମର TLM ମେଳା ହେଇଛି ଏବଂ ଏଇଟା ଗୋଟେ ସରକାରୀ ବିଦ୍ୟାଳୟ ଭାବରେ ଆଜି ବାର୍ଷିକ ଉତ୍ସବ ଯେଉଁ ପାଳନ କରାହେଉଛି, ଆପଣମାନେ ଦେଖିଥିବେ ଯେ ଏଠି ବେସରକାରୀ ବିଦ୍ୟାଳୟର ମାହୋଲ ଅଛି। ଆ ପଛରେ ଆମର ଚିନ୍ତା, ଯେଉଁ ଆମର କମିଟି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଚିନ୍ତା କରୁଛନ୍ତି ଯେ ଯେଉଁ ବାପା ମାଆଙ୍କର ପିଲାମାନେ ସରକାରୀ ସ୍କୁଲରେ ପଢ଼ିକି ବେସରକାରୀ ସ୍କୁଲର ଢାଞ୍ଚାକୁ ଦେଖିନାହାନ୍ତି ବା ମନେ ମନେ ତାଙ୍କର ଭିତରେ ଗୋଟେ ଭାବନା ଆସୁଛି ଯେ ମୁଁ ବେସରକାରୀ ସ୍କୁଲରେ ପଢ଼ିଥାନ୍ତି କି। ଆଜି ଆମେ ଚେଷ୍ଟା କରୁଛୁ କିଛି ଜିନିଷ ଏମିତି କରିକି ବାପା ମାଆଙ୍କ ପାଖରେ ରଖିବୁ, ଯାହାଫଳରେ ଆମେ ବାପା ମାଆଙ୍କର ବିଶ୍ୱାସକୁ ମଜବୁତ କରିବୁ। ଆଜି 130ରୁ 525ରେ ପହଞ୍ଚିଲୁ। ଆଜି ସ୍କୁଲରେ ଆମର ଜାଗା ଆମେ ଦେଇପାରୁନୁ ପିଲାମାନଙ୍କ ପାଇଁ। ଆମେ ଅତିଥିମାନଙ୍କ ପାଖରେ ରଖିଛୁ ଯେ ଆମେ ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ 1000 ପିଲାକୁ ଆମେ କ୍ରାଉଡ଼ କଣ୍ଟ୍ରୋଲ କରିପାରିବୁ, କିନ୍ତୁ ଆମ ପାଇଁ ଆନୁଷଙ୍ଗିକ ସୁବିଧା ଦରକାର। ଆମକୁ ଖେଳ ପଡ଼ିଆ ଦରକାର, ଆମକୁ ଶ୍ରେଣୀ ଗୃହ ଦରକାର। ଆମେ ବୃତ୍ତିରେ ପାଉଛୁ, ଆମେ NMMS ପାଇଛୁ, ଆମେ ପଠାଣି ସାମନ୍ତ ଯାଉଛୁ, ଆମେ ବିଜ୍ଞାନ ଯେଉଁ ପ୍ରୋଜେକ୍ଟରେ ଆମେ ଆଗକୁ ଆସୁଛୁ। ଆମେ ଦାବି ଆଜି ରଖିବା ପାଇଁ ଚାହୁଁଥିଲୁ ଯେ ଆମକୁ ବର୍ତ୍ତମାନ ଯେହେତୁ ଆମେ ସରକାରୀ ସ୍କୁଲ ହାଇସ୍କୁଲକୁ ମଧ୍ୟ ଆଗକୁ ଯାଇପାରୁଛୁ, ଆମକୁ PM Shri ଯେଉଁ ଅଛି, ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା, ସେଥିରେ ବ୍ରହ୍ମପୁର ମହାନଗରରେ ଆମେ ଗତ ବର୍ଷ ବଞ୍ଚିତ ହେଇଛୁ। ଆମେ ଏ ବର୍ଷ ଚାହୁଁଛୁ ଆମ ଅଧିକାରୀଙ୍କ ପାଖରେ ସେ ଜିନିଷକୁ ରଖିବୁ ଯେ ଆମର ଅଧିକାରୀମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆମେ PM Shri ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଯଦି ଆମେ ଯୋଗ୍ୟ, ଆମକୁ ଦିଆଯାଉ।
ଗଞ୍ଜାମ ଜିଲ୍ଲାର
ବହୁତ ଜିନିଷ ଅଛି ଏଠି। ଆମର ଅଧିକାରୀଙ୍କର ସହଯୋଗ, ଆଜି ଯଦି ଆମେ ଏଠି ଯାଇଛୁ, ଅଧିକାରୀ ଆମକୁ ସହଯୋଗ କରୁଛନ୍ତି। ଆଜି ଆମେ ଏ ଜାଗାରେ ପହଞ୍ଚୁ, ଆମର SMC ଆମକୁ ସହଯୋଗ କରୁଛନ୍ତି। ଆଜି ଆମେ ଏ ଜାଗାରେ ପହଞ୍ଚୁ, ଆମର ଟିମ୍ ୱାର୍କ କାମ କରୁଛି। ଆଜି ଆମେ ଏ ଜାଗାରେ କାମ କରୁଛୁ, ଯଦି ଆମେ ପହଞ୍ଚି ପାରୁଛୁ, ଆମର ବିଦ୍ୟାଳୟ ପରିଚାଳନା କମିଟିର ଅକୁଣ୍ଠ ସହଯୋଗ ଅଛି। ଆଉ ଆଜିର ଦିବସ ହେଉଛି କମ୍ୟୁନିଟିକୁ ୱିଥିନ୍ କରିବାର, ସମାଜକୁ ଗୋଷ୍ଠୀକୁ ଆଣିବାର। ଆମେ ଆଜି ଆମର ଜିନିଷ ପ୍ରତିଷ୍ଠାକୁ, ଯାହା ଉପଲବ୍ଧିକୁ ଆମର କମ୍ୟୁନିଟିକୁ, ଆମର ଯେଉଁ 10ଟି ୱାର୍ଡ଼ର ପିଲା ଏଠି ପଢ଼ୁଛନ୍ତି, ସେ 10ଟି ୱାର୍ଡ଼ ପାଖରେ ଆମେ ଉପସ୍ଥାପନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ, ସାର୍, କ'ଣ କହିବେ?
43ତମ ବାର୍ଷିକ ଉତ୍ସବ ଅବସରରେ ଆପଣମାନେ ସବୁ ଦେଖିଥିବେ ଯେ ନିଶ୍ଚିତ ଭାବରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଏହି ଅଞ୍ଚଳର ସମସ୍ତ ପିତାମାତା, ଅଭିଭାବକ ଯେଉଁମାନେ ଆଗ୍ରହର ସହିତ ସରକାରୀ ସ୍କୁଲକୁ ପଠାଇବା ପାଇଁ ବା ଯେଉଁମାନଙ୍କର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମୁହାଁ ହେବା ପାଇଁ ଯେଉଁମାନେ ଅଛନ୍ତି ଦ୍ୱାର ଦେଶରେ, ସେମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ଅନୁଷ୍ଠାନ। ଆଉ କେବଳ ରଙ୍ଗେଇଲୁଣ୍ଡା ବ୍ଲକର ନୁହେଁ, ବ୍ରହ୍ମପୁର ମହାନଗର ନିଗମର ନୁହେଁ, ସାରା ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଏବଂ ସେଥିରେ ବାର୍ଷିକ ବିବରଣୀରେ ଗୋଟେ ସୁନ୍ଦର କଥା ଥିଲା ଯେ PMC ବିଦ୍ୟାଳୟର ଯେଉଁ ସ୍ୱପ୍ନ ସେମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ସାକାର ହେବ। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ସେହି ସମୟରେ ଯେତେବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯେତେବେଳେ ପ୍ରାଧାନ୍ୟ ଦିଆଯିବ, ବ୍ରହ୍ମପୁର ମହାନଗରର ଏକମାତ୍ର ବିଦ୍ୟାଳୟ ଯିଏକି PMCର ମାନ୍ୟତା ନିଶ୍ଚିତ ଭାବରେ ପାଇବ। ତେଣୁକରି ଏଠିକାର ଯେଉଁ ଆପଣମାନଙ୍କର ସାଜସଜ୍ଜା, ପିଲାମାନଙ୍କର ଉତ୍କଣ୍ଠା ଏବଂ ସେମାନଙ୍କର ମକ୍ ପାର୍ଲାମେଣ୍ଟ, ଶିଶୁ ବଜାର ଏବଂ ପିଲାମାନଙ୍କର ଯେଉଁ ସେମାନଙ୍କର କୃତିତ୍ୱ, ବିଭିନ୍ନ ପ୍ରକାର ଷ୍ଟଲ୍, ବିଜ୍ଞାନ ମେଳା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, 28 ଫେବୃଆରୀ ଜାତୀୟ ବିଜ୍ଞାନ ଦିବସ। ସେହି ଅବସରକୁ ମଧ୍ୟ ଏମାନେ କୌଣସି ପରିସ୍ଥିତିରେ ହାତଛଡ଼ା କରିନାହାନ୍ତି। ତେଣୁ ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଯେଉଁ ପରିକଳ୍ପନା, ନିଶ୍ଚିନ୍ତ ଭାବରେ ଏହା ନିଶ୍ଚିନ୍ତ ଭାବରେ ପ୍ରତୀୟମାନ ହେଇଛି ଏବଂ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏହା ଏକ ଉଦାହରଣ। ନିହାତି ଭାବରେ ଏ ସମଗ୍ର ଓଡ଼ିଶାର କୋଣ ଅନୁକୋଣକୁ ଯେଉଁ ଯେଉଁ ଜାଗାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟ ରହିଛି, ସମସ୍ତଙ୍କୁ ବାର୍ତ୍ତା ଯିବ ଯେ ଆପଣମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ବେସରକାରୀ ଅନୁଷ୍ଠାନ ହେଉ କିମ୍ବା ଯେକୌଣସି ଆପଣଙ୍କର ଅନ୍ତର୍ଜାତୀୟ ସ୍ତରର ହେଉ, ଜାତୀୟ ସ୍ତରର ହେଉ, ସେଇ କ୍ଷେତ୍ରରେ ଆମର ରାଜ୍ୟର ବା ବ୍ରହ୍ମପୁର ମହାନଗର ନିଗମର ବା ଗଞ୍ଜାମ ଜିଲ୍ଲାର ଏହି ବିଦ୍ୟାଳୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ଏହା ସମସ୍ତଙ୍କ ପାଇଁ ଏକ ମାନେ ଉତ୍ସବର ମାହୋଲ ସୃଷ୍ଟି କରିଛି। ଜଣେ ଶିକ୍ଷାଧିକାରୀ ହିସାବରେ ମୁଁ ବିଶେଷ ଭାବରେ ଖୁସି, କାହିଁକିନା ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗୁଣାତ୍ମକ ଶିକ୍ଷା ପାଇଁ ଆମେ ଯେଉଁ ଅହରହ ପ୍ରଚେଷ୍ଟା କରୁଛୁ, ତାହାର ନିଦର୍ଶନ ଆମକୁ ଏଠି ଦେଖିବାକୁ ମିଳୁଛି।